ଛତିଆବଟ ବାବାଙ୍କର ଯଜ୍ଞ ଚାଲିଛି। ବାବାଙ୍କର ଦୀପ ଏଠି ଲାଗିଛି।
ଠାକୁର।
ଅସଂଖ୍ୟ ପ୍ରଣାମ ଘେନା କରନ୍ତୁ ଆପଣ। ହିଂସା ଶୂନ୍ୟ ଯେଉଁ ଶକ୍ତି। ତ୍ରିଗୁଣେ ମୋହିତ ତେଣୁ ନ ଜାଣେ ସଂସାର। ଗୁଣାତୀତ ମୋହି ପାର୍ଥ ନିତ୍ୟ ନିର୍ବିକାର। ମନେ ସ୍ଥିର ମନେ ଗୁରୁ ସେବା ତପସ୍ୟାରୁ ଶ୍ରେୟ। ସର୍ବତପ ପରେ ଗୁରୁ ଅଟନ୍ତି ଗରିଷ୍ଠ। ସର୍ବତପ ପରେ ବେଦାନ୍ତେ ବର୍ଣ୍ଣିତ ଅଛି ନାନା ଧର୍ମ କର୍ମ ଏକ ଗୁରୁ। କି ଦେବୀ ନୈବେଦ୍ୟ ଦେବାକୁ ମୋ ସାଧ୍ୟ, ନ ପିଞ୍ଜା ଭଣ୍ଡାର ଦେବୀ ଘେନନ୍ତୁ ପ୍ରଣାମ ଏ ଦୀନ ହୀନର ଘେନନ୍ତୁ ପ୍ରଣାମ ଏ ଦୀନ ହୀନର ଘେନନ୍ତୁ ପ୍ରଣାମ ଏ ଦୀନ ହୀନର। ଶୁଣ ପାର୍ଥ ଆଉ କିଛି ନାହିଁ, ବିଦ୍ୱାନ ବିଜୟୀ ଦ୍ୱିଜ ସହ ଚଣ୍ଡାଳର ସମାନ ମଣନ୍ତି ଗାଭୀ କରି ଯେ କୁକୁର। ଓଁ ଶ୍ରୀ ଗୁରୁ ସତ୍ୟ ସନାତନ ଉଦାସ ଶୂନ୍ୟ ପରବ୍ରହ୍ମ କି ଜୟ। ଓଁ ଶ୍ରୀ ଗୁରୁଦେବ ସ୍ୱାମୀ ଜି କି ଜୟ। ଉଦାସ ପ୍ରଥା କି ଜୟ। ଗଡ଼ଗଡ଼େଶ୍ୱର ମହାଦେବ କି ଜୟ। ମା ପୂର୍ବତରା ଉତ୍କଳ ଗଙ୍ଗା ମହାନଦୀ କି ଜୟ। ହେ ଚିରପୂଜ୍ୟ ଆତ୍ମୀୟ, ଆଜି ଶୁଭ ସନ୍ଧ୍ୟା। ବାଲିଯାତ୍ରାର ଆସନ୍ତାକାଲି ପୂର୍ଣ୍ଣାହୁତି, ପବିତ୍ର ପୂର୍ଣ୍ଣାହୁତିରେ ଆମେ ଶରଣାପନ୍ନ ହେଇଛେ ଏବଂ ଆତ୍ମନିବେଦନ କରିବା କାଲି। ଏ କଟକ ଗୋଟେ ପବିତ୍ର କ୍ଷେତ୍ର, ଏମିତି ନାଁ କୋଉଠି ନାହିଁ। ଆଗରେ କ, ଶେଷରେ କ, ମଝିରେ ଡ। କ ହେଉଛନ୍ତି କ୍ଲିଂ ବୀଜ, କ୍ଲିଂ ବୀଜରେ ଅଛନ୍ତି ଯୋଗମାୟା, ଯାହାଠାରୁ ଏ ବିଶ୍ୱର ବିକାଶ ହେଇଛି। ଏ କ୍ଷେତ୍ରରେ ଯୋଗମାୟା ଅଛନ୍ତି ମା କଟକ ଚଣ୍ଡୀ, କଟକର ଦାୟିତ୍ୱରେ, ଏବଂ ମାଳକଣ୍ଟକରୁ ବହି ହେଉଛନ୍ତି ମହାନଦୀ। ରାଜା ଇନ୍ଦ୍ରଦ୍ୟୁମ୍ନ ଯଜ୍ଞ କରୁଥିଲେ ସତ୍ୟଯୁଗରେ ବିଶ୍ୱ କଲ୍ୟାଣ ପାଇଁ। ଯଜ୍ଞରେ ଗଙ୍ଗା ଯମୁନା ସରସ୍ୱତୀଙ୍କୁ କଳସରେ ଜଳପୂଜନ କରି ଯଜ୍ଞ ମଣ୍ଡପ ସ୍ଥାପନା କରିଥିଲେ। ପୂର୍ଣ୍ଣାହୁତି ପରେ ବିସର୍ଜନ ହୁଅନ୍ତି, ବିସର୍ଜନ କରିବେ। ତେଣୁ ପ୍ରଣାମ ସଦା ପ୍ରସନ୍ନ। ଆମକୁ ସାଧାରଣ ଭାବରେ ବିସର୍ଜନ ନ କରି ଆମକୁ ଏକତ୍ରିତ କରି ଏଇ ଯଜ୍ଞ କୁଣ୍ଡରେ ବିସର୍ଜନ କରିଦିଅ। ରାଜା ଇନ୍ଦ୍ରଦ୍ୟୁମ୍ନ କହିଲେ, କାହିଁକି ନା ଆମେ ମହାନ ଭାବରେ ପ୍ରବାହିତ ହବୁ। ଉତ୍ତରପ୍ରଦେଶରୁ ମାଳକଣ୍ଟକରୁ ଯାଇ ମହୋଦଧିରେ ପହଞ୍ଚିବୁ। କାହିଁକି ନା କଟକ ଅଦ୍ୱିତୀୟ କ୍ଷେତ୍ର, ପୃଥିବୀର ମହାନ କ୍ଷେତ୍ର ହେଉଛନ୍ତି କଟକ। ଭାରତକୁ ଜାଣନ୍ତି, ଭାରତ ଓଡ଼ିଶାକୁ ଜାଣନ୍ତି, ଓଡ଼ିଶା କଟକ କଥା ଜାଣନ୍ତି। ଦିନେ ମହାଲୀଳାର ପରିପ୍ରକାଶ ହେବ। କିଏ ବସିଛନ୍ତି ଆମର ସେଠି ସମସ୍ତେ ମାନ୍ୟ ଗଣ୍ୟ ଏ ଅଞ୍ଚଳର ଶାଳଗ୍ରାମ ସମସ୍ତେ ବସିଛନ୍ତି। କାରଣ ଏଇ ଯୋଉ ଦିବ୍ୟ ଧାମ ଦିନେ ବିଶ୍ୱକୁ ଆଲୋକ ଦେଖାଇବ। ପଣ୍ଡା ବସିଛନ୍ତି ସମସ୍ତେ।
ସେଇଭଳି ମାନେ ଯୋଉଠି ଯାଅ ଦେଖିବ ଆତ୍ମା ଯେ କରେ ଦର୍ଶନ, ଆତ୍ମାରେ ଦେଖନ୍ତି ସର୍ବ ଭୂତର ଝରଣ। କରୁଥିଲେ ଯଜ୍ଞ ଦାନ ତପ କର୍ମ ନୁହେଁ ବର୍ଜନୀୟ, କହିଛନ୍ତି ମୀମାଂସକ ଋଷି ସମୁଦାୟ। ବି ସବୁ ଜାଗାରେ କୁହେ, ଆମେ ଓଡ଼ିଶା ଭିଟାମାଟିର ସନ୍ତାନ। ଆମ ପାଖରେ କଟକ ଅଛନ୍ତି କହିଲେ ଆଦିଶକ୍ତି, ତ ହେଉଛନ୍ତି ଥୁଳ ସୂର୍ଯ୍ୟଙ୍କର ଦ୍ୱିତୀୟ ଅବତାର, ନାଭିକ ଚକ୍ରରେ ବାସ କରୁଛନ୍ତି, ନାଭି ଚକ୍ର ବ୍ରହ୍ମା ଶକ୍ତି ଅଛନ୍ତି, ଶେଷରେ କ ଯୋଗମାୟା ଅଛନ୍ତି। ଏଇ ତ୍ରିଶକ୍ତିକୁ ନେଇକରି ତେଣୁ ଏଇ ଯୋଉ ଅକ୍ଷେତ୍ର କଟକ 18 ମସିହାରେ ସମସ୍ତେ ସାରା ବିଶ୍ୱରେ ଗୋଟିଏ ଦିନରେ ସନାତନ ଧର୍ମର ପ୍ରଚାର ପ୍ରସାର ହେବ। ଓଡ଼ିଆ ଘରର ପିଲାମାନେ ଏହାର ଦାୟିତ୍ୱ ନେବେ। ଓଡ଼ିଶା ହେବ ବିଶ୍ୱ ପ୍ରସିଦ୍ଧ କ୍ଷେତ୍ର। ସେ ସମୟ ପାଖେ ଅଛି, ଏଥିରେ ହେଉଛି ଆତ୍ମୀୟ ଆମେ ସମସ୍ତେ ନିର୍ଭରଶୀଳ ହେବା। ଆଳତି ସମସ୍ତେ ଯିବା ଭଜ।
ସମସ୍ତେ ସଂକୀର୍ତ୍ତନ ସହିତ ଲାଇନରେ ରୁହନ୍ତୁ, ପତାକା ଆଗକୁ ପଳାନ୍ତୁ, ମହାଆରତି କରାଯିବେ। ଉପସ୍ଥିତ ସମସ୍ତ ଭକ୍ତ ବିଧାନ ସମସ୍ତେ ଆସନ୍ତୁ, ନଦୀ କୂଳକୁ ଯିବା, ନଦୀ ବନ୍ଦନା ଏବଂ ନଦୀ ଆରତି ସମାପନ କରି ପୁନରାୟ ଆଶ୍ରମକୁ ପ୍ରତ୍ୟାବର୍ତ୍ତନ କଲେ ସନ୍ଧ୍ୟା ପୂଜା ଧ୍ୟାନ। ବୋଲନ୍ତୁ ହରି ଭଜ ଶୂନ୍ୟ ବ୍ରହ୍ମ ନାମ।
ନଦୀ ସାମ୍ନାରୁ ଟିକେ ପାଖେଇ ଯାଆନ୍ତୁ ବାବୁ, ପାଖେଇ ଦେଲା। ହ୍ୟାଲୋ, ଟିକେ ସଂକୀର୍ତ୍ତନ ବନ୍ଦ କରିଦିଅ। ମାନସିକ ପ୍ରୀତ୍ୟର୍ଥେ ବୋଲାନ୍ଦ କୁମାର ହରି। ପବିତ୍ର ହୋଇ ଆସର ଆଜି ନବମ ଦିନ। ପ୍ରତ୍ୟହ ମାଙ୍କର ପୂଜା ଆରାଧନା ସହିତ ମହାଆରତୀ ଅନୁଷ୍ଠିତ ହେଉଛନ୍ତି। ମୋର ପରମାରାଧ୍ୟ ପରମ ପୂଜ୍ୟ ଗୁରୁଦେବ ସ୍ଵାମୀ ଯୋଗେଶ୍ୱରନନ୍ଦ ମହାରାଜ, ଯାହାଙ୍କର ମନର ଇଚ୍ଛା ବା ପରିକଳ୍ପନା ସମଗ୍ର ବିଶ୍ୱରେ ଶାନ୍ତିର ପ୍ରତିଷ୍ଠା, ବିଶ୍ୱ ଭ୍ରାତୃତ୍ୱର ସୃଷ୍ଟି, ପ୍ରାଚୀନ ପରମ୍ପରାକୁ ପୁଣି ଉଜ୍ଜୀବିତ କରିବା, ଗୁରୁକୁଳ ଆଶ୍ରମର ଶିକ୍ଷାର ପ୍ରସାର, ଗୁରୁ ପରମ୍ପରାକୁ ଉଜ୍ଜୀବିତ କରାଇ କଟକ ଜିଲ୍ଲା ପ୍ରଶାସକ କଲେକ୍ଟର ମହୋଦୟଙ୍କ ଆଗ୍ରହ କ୍ରମେ ଉଦାସ ଆଶ୍ରମର ଏକ ପ୍ରତିରୂପ ନିର୍ମାଣ କରିବା ପାଇଁ ତାଙ୍କର ଇଚ୍ଛା ଥିଲା। ଜାଣନ୍ତି ପୂର୍ବତନ ସାଂସଦ ମନ୍ତ୍ରୀ ପ୍ରସନ୍ନ ପାଟଶାଣୀ ମହୋଦୟ, ତାଙ୍କୁ ଆଳତୀ ମଞ୍ଚରେ ସ୍ୱାଗତ। ଆମ ଗହଣରେ ଆସି ପହଞ୍ଚିଛନ୍ତି, ବଡ଼ ଖୁସିର କଥା। ତେଣୁ ଏ ଯୋଉ ମହା ଆଳତୀ ଏ ପହଞ୍ଚୁଛି, ଏ ମହାନ ବାର୍ତ୍ତା। ଦିନେ ଆମେ ଗଙ୍ଗା ଯାଉଥିଲେ ଆଳତୀ ଦର୍ଶନ କରିବା ପାଇଁ, ଆହ୍ଲାବାଦ ଯାଉଥିଲେ ଆଳତୀ ଦର୍ଶନ କରିବା ପାଇଁ, ହରିଦ୍ୱାର ଯାଉଥିଲେ ଆଳତୀ ଦର୍ଶନ କରିବା ପାଇଁ। ଆଜି ଆମ ତର୍ଜମା କରି କେମିତି କଣ କାର୍ଯ୍ୟକ୍ରମ କରାଯିବ କହିଛନ୍ତି। ତ ନିବେଦନ ସମସ୍ତ ଭକ୍ତଙ୍କୁ କାଲି ସମସ୍ତେ ପହଞ୍ଚିବା ଶୃଙ୍ଖଳାର ସହିତ। 25 ଫୁଟ ବ୍ୟବଧାନରେ ମ୍ୟାଟ୍ ପଡ଼ିଥିବ ଏଠୁ ଡଙ୍ଗା ପର୍ଯ୍ୟନ୍ତ, ତାପରେ ଚିତା। ସମସ୍ତଙ୍କୁ ଅନୁରୋଧ, ଚିତାର ବାହାରେ ସମେତ ରହିବେ କେବଳ ଯେଉଁମାନେ ନିମନ୍ତ୍ରିତ ଅତିଥି, ଆଳତୀ ସହିତ 4 ଜଣ ବ୍ୟକ୍ତି, ଗୁରୁଦେବଙ୍କ ସହିତ ସେବକ ଆଉ 2 ଜଣ ପୂଜକ, ଏତିକି ଭିତରେ ରହିବେ। ସଂକୀର୍ତ୍ତନ ଦୁଇ ଧାଡ଼ି ରହିବେ, ଅନ୍ୟ ସମସ୍ତେ ଦୁଇ ଧାଡ଼ି ରହିବେ, ସମସ୍ତେ ଦର୍ଶନ କରିବେ। ତା ପ୍ରୋଟୋକଲ ସେଇଭଳି ଯେ ତାଙ୍କର ଜେଡ ସିକ୍ୟୁରିଟି ଥିବେ। ତେଣୁ ଆମକୁ କାହିଁ ସେ ପେଲିବେ, କାହିଁ ଧକ୍କା ଲଗେଇବେ କାହିଁ, ଆମେ ନିଜେ ନିଜେ ତାପରୁ ସତର୍କ ରହିବା। ଶୃଙ୍ଖଳା ସହିତ କାଲି ଆଳତୀ ଯେମିତି ସମାପନ ହେବେ। ମୁଁ ରହୁଛି।
ଆପଣମାନେ ଯେତିକି ଜଣ ଶରଣେ ଶରଣ ଅସଂଖ୍ୟ ପ୍ରଣାମ ଘେନା କରନ୍ତୁ ଆପଣ। ଶୂନ୍ୟ ପରମ ବ୍ରହ୍ମ କି ଉତ୍କଳ ଗଙ୍ଗା ପୂର୍ଣ୍ଣତୟା ମା ମହାନଦୀ କି। ହେ ଚିରପୂଜ୍ୟ ଆତ୍ମୀୟ, ଆଜି ଆମ ପାଇଁ ବଡ଼ ଗୌରବର ଦିନ, ପବିତ୍ର ଦିନ। ମୋର ଗୁରୁ ଠାକୁର ଶ୍ରୀ ଶ୍ରୀ ଉଦାସ ଯମୁନା ଦାସ, ଯାହାଙ୍କର ମୁଁ ପଦାଶ୍ରିତ ବା ଦାସ, ଗୁରୁଦେବଙ୍କ ପାଦ ପଦ୍ମରେ ମୋର ଆଜିର ଆଜୀବନ ଯେତେ ପ୍ରଣାମ ଗୁରୁଙ୍କ ପାଦ ପଦ୍ମରେ। କାରଣ ଗୁରୁ ଗ୍ରହଣ କଲା ପରେ ସବୁ ପ୍ରଣାମ, ଯୋଉଠି ଯେଉଁ ଦେବାଦେବୀଙ୍କ ପାଖକୁ ଯିବା, ଯେଉଁ ମନ୍ଦିର ଯିବା, ଗୁରୁ ମୂର୍ତ୍ତିକୁ ଅନ୍ତର ଭିତରେ ଆଣି ପ୍ରଣାମ କରିବା। କାରଣ ସର୍ବଭୂତେ ସମଭାବେ ମୋର ଅଧିଷ୍ଠାନ, ଗୁରୁ ସତ୍ତା ସର୍ବଭୂତେ ବିଦ୍ୟମାନ, ସର୍ବବ୍ୟାପକ ଗୁରୁ। ଗୁରୁ ଅଛନ୍ତି, ଥିଲେ ଏବଂ ଥିବେ, ସବୁର ବିନାଶ ଅଛି, ଗୁରୁ ଅବିନାଶୀ। ଗୁରୁ ଶେଷ ଗୁରୁ ଚୈନି ମହୋଦୟ ଏ ଦାୟିତ୍ୱ ନେଇକରି ବହୁତ ଆଗକୁ ଆଗେଇ ନେଇଯାଇଛନ୍ତି। ଏ କ୍ଷେତ୍ର ହେଉଛି ବୋଇତ ବନ୍ଦାଣର କ୍ଷେତ୍ର। ସିନ୍ଧୁ ପାରେ ଯାଇ ଓ ଦାସ ଶୂନ୍ୟ ପରମ ବ୍ରହ୍ମ କି ଜୟ, ଓଁ ଶ୍ରୀ ଗୁରୁଦେବ ସ୍ୱାମୀ ଜୀ କି ଜୟ, ଉଦାସ ପନ୍ଥା କି ଜୟ, ପିତା ମାତା କି ଜୟ।
କଥା ବାବାଙ୍କ ଏଇ କାର୍ଯ୍ୟରେ ନିଜକୁ ସାମିଲ କରିବୁ। ଆଜି ମୋତେ ଦ୍ୱିପଦ କହିବାର ସୁଯୋଗ ଦେଇଥିବାରୁ ବାବାଙ୍କର ଆଶୀର୍ବାଦ ଭିକ୍ଷା କରି ମୋ ବାଣୀକୁ ବିରାମ ଦେଉଛି।
ଆସନ୍ତୁ। ଭଜ ଶୂନ୍ୟ ବ୍ରହ୍ମ ନାମ ଅଣାକାର, ଜପ ଠୁଳ ଶୂନ୍ୟ ଅଗତ ଠାକୁର, ଭଜ ଶୂନ୍ୟ ବ୍ରହ୍ମ। ସମସ୍ତ ଆଳତି ଜିନିଷ।
ଦୁନିଆ।
ହଁ, ଆସ।
କରିଥାନ୍ତେ ବଢ଼ିଆ।